ହତ୍ୟା ପରେ ଏବେ ବଦଳିଲା ନିୟମ। ବେଙ୍ଗଲ ସରକାରକୁ ଲାଗିଲା ବଡ଼ ଝଟକା। ଏଣିକି ମେଡିକାଲର ସୁରକ୍ଷା ଦାୟିତ୍ୱରୁ ହଟିଲେ ପୋଲିସ, ନିୟୋଜିତ ହେଲା ସିଆଇଏସ୍ଏଫ୍। ତେବେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଏଭଳି ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ଆରଜିକର ମେଡିକାଲର ସୁରକ୍ଷା ଦାୟିତ୍ୱରୁ ଏବେ ହଟିଛନ୍ତି କୋଲକାତା ପୋଲିସ। ପୋଲିସ ସ୍ଥାନରେ ଏବେ ସୁରକ୍ଷା ଦେବେ ସିଆଇଏସ୍ଏଫ୍। ଏବେ ମେଡିକାଲ ପରିସରରେ ସିଆଇଏସ୍ଏଫ୍ ଫୋର୍ସକୁ ମୁତୟନ କରାଯାଇଛି। ତେବେ ଅଗଷ୍ଟ 14 ତାରିଖ ରାତିରେ ହସ୍ପିଟାଲରେ ଆକ୍ରମଣ ହେବା ଫଳରେ କୋଲକାତା ପୁଲିସର ଅବହେଳା ସାମ୍ନାକୁ ଆସିଥିଲା। ଆକ୍ରମଣକାରୀ ଜରୁରୀକାଳୀନ ୱାର୍ଡରେ ପଶି ସବୁକିଛି ଭଙ୍ଗାରୁଜା କରିଥିଲେ। ଏହି ମାମଲାରେ ପୋଲିସ ଭିଡିଓ ଫୁଟେଜକୁ ଆଧାର କରି 30 ଜଣଙ୍କୁ ଗିରଫ ବି କରିଥିଲା। ଏପଟେ ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ତାଙ୍କୁ ଜେରା କରୁଛି ସିବିଆଇ। ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ହେବାକୁ ଥିବା ଲାଇ ଡିଟେକ୍ସନ ଟେଷ୍ଟକୁ ବି ସ୍ଥଗିତ ରହିଛି। ଟେଷ୍ଟ ପାଇଁ ଅଭିଯୁକ୍ତର ସହମତି ଆବଶ୍ୟକ ଥିବାରୁ ତାକୁ ସିଆଲଦା କୋର୍ଟରେ ହାଜର କରାଯିବ। ଅଭିଯୁକ୍ତ ପାଇଁ ଲଢ଼ିବାକୁ ସିଆଲଦା କୋର୍ଟର ଓକିଲ ମନା କରିଛନ୍ତି। ତେଣୁ ସୌରଭ ବାନାର୍ଜୀ ଅଭିଯୁକ୍ତର ଓକିଲ ଭାବେ ଲଢ଼ିବେ ବୋଲି କୋର୍ଟ ସ୍ଥିର କରିଛନ୍ତି। ସୂଚନା ରହିଛି, ଗତ 9 ତାରିଖରେ ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଜଣେ ଟ୍ରେନି ମହିଳା ଡାକ୍ତରକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହାକୁ ନେଇ ସାରା ଦେଶରେ ଏବେ ଡାକ୍ତରମାନଙ୍କର ଆନ୍ଦୋଳନ ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ ପୁଲିସର ଅପାରଗତା ବି ସାମ୍ନାକୁ ଆସୁଛି, ଯେଉଁଥିପାଇଁ ସୁପ୍ରିମକୋର୍ଟ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।